ତାମିଲନାଡୁ ତୁତିକୋରିନ୍ରେ ବେଦାନ୍ତ ବିରୋଧୀ ହିଂସାରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଷ୍ଟେରଲାଇଟ୍ର ସମ୍ପ୍ରସାରଣ ଉପରେ ହାଇକୋର୍ଟ ରହିତାଦେଶ ଜାରି କରିଥିବା ବେଳେ ପୁଲିସ ଗୁଳି ଫୁଟାଇବା ନେଇ ଜୋର ଧରିଛି ରାଜନୀତି। ସରକାର ସମର୍ଥିତ ଆତଙ୍କବାଦର ନିଷ୍ଠୁର ନମୁନା ବୋଲି କହିଲେ କଂଗ୍ରେସ ଅଧ୍ୟକ୍ଷ। ଏମ୍ଡିଏମ୍କେ ମୁଖ୍ୟ ଭାଇକୋ ହସ୍ପିଟାଲରେ ପହଞ୍ଚି ଆହତଙ୍କୁ ସାକ୍ଷାତ କରିଥିବା ବେଳେ କମଲ ହାସନ ବି ତୁତିକୋରିନ୍ ପହଞ୍ଚିଛନ୍ତି।
ତାମିଲନାଡୁ ତୁତିକୋରିନ୍ରେ ଥମୁନି ବେଦାନ୍ତ ବିରୋଧୀ ହିଂସା। ହିଂସାରେ 12 ଜଣଙ୍କ ମୃତ୍ୟୁ ପରେ ଏଥିରେ ହସ୍ତକ୍ଷେପ କରିଛନ୍ତି ହାଇକୋର୍ଟଙ୍କ ମଦୁରାଇ ବେଞ୍ଚ। ଷ୍ଟେରଲାଇଟ୍ ପ୍ଲାଣ୍ଟର ସମ୍ପ୍ରସାରଣ ଉପରେ ରୋକ ଲଗାଇଛନ୍ତି କୋର୍ଟ। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅରୁଣା ଜଗଦୀଶନଙ୍କୁ ଘଟଣାର ତଦନ୍ତ ପାଇଁ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ସେପଟେ ଏହି ଘଟଣାରେ ରାଜ୍ୟ ସରକାରଙ୍କୁ ଜବାବ ମାଗିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ତୁତିକୋରିନ୍ ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ଏହି ଘଟଣାରେ ଆରଏସ୍ଏସ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାରଧାରା ସାମ୍ନାରେ ମୁଣ୍ଡ ନ ନୁଆଇବା ଯୋଗୁଁ ଏହି ତାମିଲ ନରସଂହାର ହୋଇଛି ବୋଲି ସେ ଟ୍ୱିଟ୍ରେ ଲେଖିଛନ୍ତି। ସେପଟେ ଡିଏମ୍କେ ନେତା ଷ୍ଟାଲିନ୍ ନିରୀହ ଲୋକଙ୍କ ସାମୂହିକ ହତ୍ୟା କରାଯାଉଛି ବୋଲି ଟ୍ୱିଟ୍ କରିଛନ୍ତି। ବେଦାନ୍ତକୁ ନେଇ ପି ଚିଦାମ୍ବରମ ନିଜ ମତ ସ୍ପଷ୍ଟ କରନ୍ତୁ ବୋଲି କହିଛି ବିଜେପି। ଏହାସହ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ସୁବ୍ରମଣ୍ୟମ ସ୍ୱାମୀ।
नहीं, उसमें क्या टेंशन क्यों है, कि कौन कसूर है? ये तो स्टरलाइट के तरफ से तो चिदम्बरम को बोलना चाहिए। वो तो डायरेक्टर था सालों साल, लंदन उन्हीं के खर्चे में जाता था, वहाँ उसकी यानी उसकी जो शाम की कार्यक्रम है उसके लिए व्यवस्था भी करते थे वो, तो इसीलिए उनको बोलना चाहिए। और मैं जहाँ तक मैं हूँ, मेरा सवाल है, आज सुप्रीम मद्रास हाई कोर्ट एक PIL consider कर रही है, उसमें देखते हैं क्या होता है, उसमें से तथ्य निकलेंगे तभी हम बोल सकते हैं।
ଏମ୍ଡିଏମ୍କେ ମୁଖ୍ୟ ଭାଇକୋ କମଲ ହାସନ ମଧ୍ୟ ଡାକ୍ତରଖାନା ଯାଇ ଆହତଙ୍କୁ ଭେଟିଛନ୍ତି। ଗୁଳି ଚଳାଇବା ପାଇଁ କିଏ ଆଦେଶ ଦେଇଥିଲା ତାହା ଜାଣିବା ନିହାତି ଜରୁରୀ ବୋଲି କମଲ ହାସନ କହିଛନ୍ତି। ସେପଟେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ପାଲାନିସାମୀଙ୍କ ଇସ୍ତଫା ଦାବି କରିଛି ଡିଏମ୍କେ।
இதுல அம்பை நொந்து பயன் இல்லைங்க. ஏவினது யாரு, இந்த ஆணையை பிறப்பித்தது யார் என்பதுதான் நேற்றையே நான் கேட்ட கேள்வி. அதற்கு பதில் சொல்லியே ஆக வேண்டும். இங்கே அமைதியான முறையில தான் போராட்டம் நடந்திருக்கு. யாரோ
Is a cold-blooded murder by the Tamil Nadu police. They had not followed any rules when trying to control an agitative mob. The people there have been protesting for 100 days, wanting clean air, clean drinking water, and clean land to live on. That's all they want. And Sterlite industry is the most polluted industry in India, has been functioning there for the last 23 years. And the people have been fighting that.
100 ଦିନରୁ ଅଧିକ ସମୟ ଧରି ଚାଲିଥିବା ଆନ୍ଦୋଳନ ମଙ୍ଗଳବାର ଦିନ ହିଂସାର ରୂପ ନେଇଥିଲା, ଯେଉଁଥିରୁ 12 ଜଣଙ୍କର ମୃତ୍ୟୁ ହୋଇଥିଲା। Bureau report, Kanak news.